ଶୁଣ ଶୁଣ ଶୁଣ।
ଭୁଆଶୁଣି ଡମ୍ପିଂ ୟାର୍ଡ ସ୍ଥାନାନ୍ତରିତ ଏବଂ ଦାରୁଠେଙ୍ଗ ଗ୍ରାମବାସୀ ଆଙ୍କ ଭିତରର ଗଣ୍ଡଗୋଳଟା ସରେନି, ଆର ପଛେ ବିଏମସି କିଛି ଆକ୍ସନ ବି ନିଏନି।
ଭୁବନେଶ୍ୱରର ଯେତେକ ଅଳିଆ ସେଇଠି ପୁରା ପାହାଡ଼ ଭଳିଆ ଗଦେଇଛନ୍ତି। ଯେତେବେଳେ ନିଆଁ ଲାଗୁଛନ୍ତି, ଧୂଆଁ ହେଇକି ତାତି ପଡୁଛନ୍ତି।
ଓହୋ।
ଦୁର୍ଗନ୍ଧରେ ନାକ ପାଟି ପଡୁଛନ୍ତି। ଦୀର୍ଘ ଦିନର ଅଳିଆକୁ ବିଏମସି ନେଇକି କୁଆଡ଼େ ଯିବ, କଣ କରିବ, ସେଥିପାଇଁ ତାର ବାଟ ବଣା ହେଇଗଲାଣି।
এই সমস্যাটা ভুবনেশ্বর চন্দ্রশেখরপুর প্রশান্তি বিহারী সম অবস্থা। ওইখানে একটু ওয়েস্ট ম্যানেজমেন্ট প্ল্যান্টে বিএমসি করছে।
ୱାର୍ଡ ନମ୍ବର 1, 2 ଆଉ 4 ଯେତକ ଶୁଖୁଲା ଆଉ ଓଦା ମଳା ସବୁ ନାହାନ୍ତି କି ପୁଅ, ସେଗୁଡ଼ାକ ଆସିକି ସେ ପ୍ଲାଣ୍ଟରେ ପଡ଼ିକି ୱେଷ୍ଟ ମ୍ୟାନେଜମେଣ୍ଟ ହଉଛନ୍ତି, ତା ଦେହରୁ ଖତ ପ୍ରସ୍ତୁତ ହଉଛନ୍ତି।
ଓହୋ।
ବିଏମସିର ଏ କଳ ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ କାଳ।
এই ପ୍ରଶାନ୍ତି ବିହାରୀର যত ସବୁ ବାସିନ୍ଦା ଅଛି, ଏମାନେ ଗୋଟେ ଲିଖିତ କମ୍ପ୍ଲେନ করলো ଏଇ ଦୁର୍ଗନ୍ଧ ଜন্য।
ଦିନ ରାତି 24 ଘଣ୍ଟା ଖାଲି ଦୁର୍ଗନ୍ଧ ହଉଛନ୍ତି। ଘରେ ତୁ ଖାଇବାକୁ ବସୁଥିବୁ, ଘର ଭିତରକୁ ଗନ୍ଧ ପଶି ଆସିକି ବାନ୍ତି ହେଉଛନ୍ତି। ଗନ୍ଧ କଥା ଶୁଣିକି ବନ୍ଧୁବାନ୍ଧବ ମାନେ ମଧ୍ୟ ତମ ଘରକୁ ଆସିବା ପାଇଁ ଅମଙ୍ଗ ହେଇଗଲେଣି। ଆରେ, ବନ୍ଧୁବାନ୍ଧବ ବୋଲି କଣ ଗନ୍ଧ ଶୁଙ୍ଘିବ କି ରେ?
କଲୋନୀର ମାঝখানে ଏମିତି ଏକ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ করবার কি জরুরি ছিল? আরে, খোলা জায়গায় তো করতে পারবে।
ଇ ଜାଗା ଯଦି ଗୋଟେ ପ୍ଲାଣ୍ଟ ତିଆରି କରିବାର ଥିଲା, ତମେ ଆଗରୁ ସେଟାକୁ ସର୍ଭେ କରିବା ଦରକାର ଥିଲା। ତାଙ୍କେ ବେଲି କିଏ ରେ ଆପୁ? କଥାରେ ନାଇଁ କି ରେ, ବତେଇ ଦଉଛି ଘରକୁ, ବୁଦ୍ଧି ଆସିନି ନିଜକୁ ବୋଇଲେ।
ବତେଇ ଦଉଛି ପରକୁ, ବୁଦ୍ଧି ନ ଆସେ ଘରକୁ।
ସେଟା ଏକା।
ଯଦି ଭୁବନେଶ୍ୱରର ତିନିଟା ୱାର୍ଡରେ ଅବସ୍ଥା ଏୟା, ତେବେ কত ওয়ার্ড আছে অবস্থাটা কিরকম হবে ভাবতে পারছো তো?
ଅନ୍ୟ ୱାର୍ଡ ମାନଙ୍କରେ ଏପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନି କି କୌଣସି କମ୍ପ୍ଲେନ ଆସିନି ବେଲେ ବିଏମସି କି ତମେ ଅଳିଆ ଦବ, ଘରେ ଆଣିକି ଗନ୍ଧ ପୁରେଇବ। ଆ ବଳଦ ମତେ ବିନ୍ଧି।
ଏଇ ଯୋଉ ପ୍ରଶାନ୍ତି ବିହାର ସମସ୍ୟା, ଦାରୁଠେଙ୍ଗର ସମସ୍ୟା, ଏଇ ସମସ୍ୟାର ସମାଧାନଟା
ସେଥିପାଇଁ ବିଏମସି କୁ ଖଟ ମୁଣ୍ଡେଇବା ଲୋକ ପରିବର୍ତ୍ତେ ମୁଣ୍ଡ କଟେଇବା ଲୋକ ଦରକାର ରେ। ସେଥିପାଇଁ ଜାଗା, ପରିବେଶ ଏବଂ ଜନବସତିକୁ ଧ୍ୟାନ ଦେଇ ପ୍ଲାଣ୍ଟ ବନେଇବା ଦରକାର। କଥାରେ ନେଇକିରେ, ସାନ୍ତାଣୀଙ୍କର ଢଳିଲା ଶୋଭା ମୁଣ୍ଡର ଗୋଭା ବୋଲେ।
ତାই ନାଇଁ ଗୋ, ସାନ୍ତାଣୀଙ୍କର ମୁଣ୍ଡରେ ଗଭା, ଯେଣିକି ଢଳିଲା ସେଣିକି ଶୋଭା।
ସେଟା ଆଜ୍ଞା।